ହାତ ଦେଇକି ତୁ କେବେଠାରୁ ଏତେ ଇମୋସନାଲ ହେଲୁଣୁ? ଦେଖି ମୁହଁ ବୁଲେଇଲୁ। ଚୁଙ୍ଗୁଡ଼ି, ଇଏ କ'ଣ?
ହାତର ମେହେନ୍ଦିର ବି ବଢ଼ିଆ ପାଚି ଯାଇଛି ସବୁ।
ନିଦଟା ପୁରା ଭାଙ୍ଗି ଯାଇଛି।
ଆଉ ଏଠି କ'ଣ ମୁଁ ଧନ ସୁନା ବା। ତ ଚାଲ, ଆଜି ମନ୍ଦିର ଆସି ପହଞ୍ଚିଗଲୁ। ଆଉ ଆଜି ତ ଘରକୁ ପଳେଇବୁ, ସେଥିପାଇଁ ଆଜି ପ୍ରତି ସୋମବାର ତ ଆସୁଥିଲି, ଆଜି ସେଥିପାଇଁ ନେଇକି ପଳେଇ ଆସିଲି ବୋଉଙ୍କୁ। ଆଉ ଗୁନୁ ଆମର ଗୋଟେ ନୂଆ ଡ୍ରେସ୍ ପିନ୍ଧିକି ପଳେଇ ଆସିଛି। ଧନ, ଏଇ ନୂଆ ଡ୍ରେସ୍ ମାଉସୀ ଆଣିଥିଲା। ଆଉ ଚାଲ, ହଉ ତ ଚାଲ, ଆମର ଦର୍ଶନ ସରିଗଲା। ଓ ଆର ପାଳିଠୁ ଟିକେ ସାଙ୍ଗେ ଆସିବ ଏଥର।
ଟିକେ କହିଲେ ଆସିବ ଆଉ ତୁ ତୋର ସରିଲା ଆଉ।
ହଉ ଚାଲ ଯିବା ଘରକୁ। ତାପରେ ଗଲେ ଟିକେ ପୁଣି ଅଫିସ୍ ଯିବ, ବୋଉଙ୍କୁ ଛାଡ଼ିକି ଯିବି, ଟିକେ ପୁଣି ଅଫିସ୍ ଯିବ, ଇଏ ହସ୍ପିଟାଲ ଯିବେ। ଚାଲ।
ତ ମୁଁ ହସ୍ପିଟାଲ ପଳେଇ ଆସିଥିଲି, ତାପରେ ମୋତେ ନେବା ପାଇଁ ଆସିଛି ଚୁଙ୍ଗୁଡ଼ି। ଆକ୍ଚୁଆଲି ମୁଁ ଆଜି ସେ ଭାଇ ସାଙ୍ଗରେ ପଳେଇ ଆସିଥିଲି, ତ କାର୍ ଆଣିନି, କାର୍ ସେଇଠି ଥୁଆ ହେଇଛି। ହେ ପାଗାଳି, ଚାଲ। ମାନେ ତମେ ଝିଅକୁ ଜଗିଛ ନା ଫୋନ୍ ଦେଖୁଛ ବା? ଆମେ ଆଜି ଘରକୁ ଯିବା ଏଠି, ଜଲ୍ଦି ବାହାରୁନ।
ମାମା ମୋତେ ଏଇଠି ଛାଡ଼ିଦେବୁ ଆଉ 2 ଦିନ ଗଲେ ମୁଁ ଏଇଠି।
କ'ଣ ଯିଆନି ଘରକୁ?
ଆସିକି ଟାଇମ୍ ହେଇଗଲାଣି 12ଟା, 12:30। ତ ଟିକେ ଏପଟ ସେପଟ ହେଉଥିଲୁ ଆଉ ମାମା ସେପଟେ ରୋଷେଇ କରୁଛନ୍ତି ଆଉ ଆମ ଡୁଡୁଲ ମାମା ଉଠି ଯାଇଛନ୍ତି। ତ ମାମା ଯେହେତୁ ରୋଷେଇ କରୁଛନ୍ତି, ମୁଁ ଟିକେ ଝିଅକୁ ଧରିଛି। ଆଉ ବର୍ଷା ତ ବହୁତ ଜୋରସେ ଉଠେଇଛି, ହବ ହବ ହେଇନି। ତ ମାମା ରୋଷେଇ କରନ୍ତୁ, କରିସାରିଲା ପରେ ଟିକେ ଝିଅକୁ ଧରିବେ, ମୁଁ ଟିକେ ଯିବି ଅଜାଙ୍କ ଘର ପଟୁ ବୁଲାବୁଲି କରିଦେଇକି ଆସିବି। କ'ଣ କହୁଛ ଧନ? ଧନରେ ବି ଯିବାକୁ ଇଚ୍ଛା ନାହିଁ ନା? ଏଠି ଆମର ହବ ପନିର ତରକାରୀ, ସେଠି ଖଟା ଆଉ ଭାତ, ଡାଲମା, ଶାଗ କରିଦେଇଥିଲେ ସକାଳେ। ଏବେ ପନିର ତରକାରୀ ଓଉ ଖଟା ହେଉଛି। ହେଇସାରିଲା ପରେ ଇଏ ଖାଇକି ଟିକେ ହସ୍ପିଟାଲ ଯିବେ, ତାପରେ ଯାଇକି ମୁଁ ସେପଟକୁ ଯିବି। ତ ଚାଲନ୍ତୁ, ରୋଷେଇ ତ ସରିଗଲା, ଏବେ ଅଜା ବୋଉଙ୍କ ପାଇଁ ନେଇକି ଯିବା, କାରଣ ମାଇଁ ଆଜି ଟିକେ ପଳେଇଛନ୍ତି ମନ୍ଦିର, ଯେହେତୁ ସୋମବାର ଥିଲା। ଟିକେ ମାନେ ଆଉ ତ ଯିବାର ନାହିଁ ସେପଟକୁ, ଟିକେ ଦେଖା କରିଦେଇକି ଏପଟ ସେପଟ ହେଇକି ପଳେଇ ଆସିବା। ଖାଇଦେବା, ଅଜାର, ବୋଉଙ୍କର, ମୋର ଖାଇଦେଇକି ଯିବା ସେପଟକୁ। ଅଜା, ମୁଁ ଆଜି ପଳେଇବି। ତ ଆଜି ଲାଷ୍ଟ ଦିନରେ ବଢ଼ିଆ ବଢ଼ିଆ ଖାଇବା। ଏଠି ଭାତ, ବେସର, ଭଜା, କ'ଣ ଇଏ ତ ଦୁଇ ତିନି ପ୍ରକାରର ଶାଗ, ତାପରେ ଏଠି ପୁଣି ଥୁଆ ହେଇଛି ଭାଜି। ତ ବଢ଼ିଆ ବଢ଼ିଆ ଖାଇବା ସବୁ। ଆଉ ଏଇଟା ଗୋଟେ ସ୍ପେଶାଲ କମଳା ପାଗ। ହଉ, ଭଲ ଖାଇବା ଖାଇଦେବା, ଗଲେ ପ୍ୟାକିଂ ଫ୍ୟାକିଂ କରିବା।
ଯେ ମାମା ସାଙ୍ଗେ ପ୍ୟାକିଂ କରିଦେଉଛେ।
ପ୍ୟାକିଂ ଝିଅକୁ ଇଚ୍ଛା ଅଛି ଆଗ।
ଧନ, ତୋର ଇଚ୍ଛା ଅଛି ନା ନାହିଁ? ହଁ ବା, କହିଲା ମୋର ମନେ ପଡ଼ୁଛି। ଖାଲି କହିଲା ମାମା ନେଇକି ମୋତେ ଚିଲି ପକେଇ ଛାଡ଼ିଦେବ ଆଉ ବାଡ଼େଇବ, ସେଇଟା ଟିକେ ବାବା ଟିକେ ଖାଲି ଦେଖିଦେବ, ମୋର ଆଉ କିଛି ଅସୁବିଧା ନାହିଁ। ମୋର ଏତେ ଦିନ ହେଲା ଶାଢ଼ୀ ପିନ୍ଧି ଆସୁନି।
ସାଇଜ କରି ଆସୁନି ମତେ, ଏମିତିରେ ବି ଶାଢ଼ୀ ଭଲସେ ପିନ୍ଧି ଆସେନି।
ରହିଥା, ମୁଁ ସାଇଜ୍ କରିଦେଉଛି। ଏଠି ମାମା ଶାଢ଼ୀ ସାଇଜ୍ କରିଦେ।
ଅନା, ତା ମୁହଁ କହ ନା।
ଦେଖେ ଦେଖେ ଦେଖେ।
ମୁଁ ତା ମୁହଁ ଦେଖେଇଲୁ।
ଇ କ'ଣ ତ ମାମା ଆଜି ପର୍ଯ୍ୟନ୍ତ ତ ଶାଢ଼ୀ ପିନ୍ଧିକି ଆସିଲାନି। ଆମେ ସାଇଜ୍ କରିବା ତୋର ମୋର।
ଆଉ ଡୁଡୁଲ, ଡ୍ରେସ୍ ପିନ୍ଧୁଛ? ପଲେଇବା ଆଜି।
ହସ।
କ'ଣ କଲି ଛୋଟ ଛୁଆଟା, ଛୋଟ ଛୁଆଟା ହ୍ୟାଲୋ ତା।
ମାଉସୀ, ତମେ ଆସୁନ କାହିଁକି?
ମାଉସୀ ବାଣ ଫୁଟୁଛନ୍ତି ତ ଏଇଥିପାଇଁ ଆସୁନାହାନ୍ତି। ଖାଲି ସେ ପ୍ୟାଣ୍ଟ ବୋଧେ ପିନ୍ଧିନି।
ଓହ, କି ଷ୍ଟାଇଲ୍ ମୋ ଧନର! ଏପଟେ ଏପଟେ ଏପଟେ। ଝିଅ ଦେଖ କେମିତି ରେଡ଼ି ହେଇଛି। ତମକୁ କ'ଣ କହିଲି? ଶୁଣ, ଶାଢ଼ୀ।
କଣ ହଉଛି?
ହାତ ଦେଇକି। ତୁ କେବେଠାରୁ ଏତେ ଇମୋସନାଲ ହେଲୁଣୁ? ଦେଖି ମୁହଁ ବୁଲେଇଲୁ। ଏଇ, ତୁ କେବେଠାରୁ ଏତେ ଇମୋସନାଲ ହେଲୁଣୁ? ଆଁ? ତଳେ ଧୋଇବନି।
କ'ଣ କଲି? ଛୋଟ ଛୁଆଟା, ଛୋଟ ଛୁଆଟା ଟିକେ ବଡ଼ ହେଲେ ଆସିକି ରହିବ ଆଉ। ଏବେ ତ
ଆଲୋ ଗୁନୁ, ଆସିଲ। ଗୁନୁ ରହିଲା ମୋର।
ଚାଲିଲା ଆମ ଡୁଡୁଲ। ପଛପଟେ ଆସିକି ଏମିତି ବସିପଡ଼େ।
ପଛପଟେ।
ଏଇ ଗାଡ଼ି।
ଟିକେ ଝିଅ କ୍ଷୀର ଗରମ କରିଦେବି, ଟିକେ କ୍ଷୀର ଗରମ କରିଦେବି।
ଘରୁ ବାହାରିକି ପଳେଇ ଆଇଲୁ ପୁରା।
ହଁ।
ଘରୁ ବାହାରିକି।
ହଁ, ଚାଲ।
ଚାଲ।
ଟାଟା କରିଦେ, I ହିରା, ଟାଟା କରିଦେ।
ତ ବାହାରିଲୁ। ଆରେ ଚୁଙ୍ଗୁଡ଼ି, ଇଏ କ'ଣ? ତୁ ଏଥର ଟିକେ ବେଶୀ ଇମୋସନାଲ ହଉ ଚୁଙ୍ଗୁଡ଼ି। ମୁଁ ଭାଇ ଏଥରକ ମାନେ ମୁଁ ବାହା ହେଇକି ଯାଇଥିଲେ ବି ଏତେ କାନ୍ଦୁ ନଥିଲା, ଏଥର କାହିଁ ଏତେ କାନ୍ଦୁଛି କେଜାଣି, ମୁଁ କିଛି ବୁଝିପାରୁନି। ଏଇ ପାଗାଳି ଧନ, ମାକୁ ମାମାକୁ ବୁଝାଅ। ଏଥର କ'ଣ କେଜାଣି, ବହୁତ ଦିନ ଗୋଟେ ରହିଯାଇଥିଲା, ଏଠି ଇମୋସନାଲ ହେଇଯାଇଛି ପୁରାପୁରି ମୋ ସ୍ତ୍ରୀଟା। ହଉ, ଚାଲ, ଘରେ ପହଞ୍ଚିଲା ପରେ ଯାହା ହବ।
ସେ ନାନୀଙ୍କ ଫେଭରେଟ୍ ଦୋକାନକୁ ପଳେଇଲା।
ଏ କ'ଣ ଡନ୍ ହେଇଯାଇଛି ଇଏ ବୋଉ କି ଆଖି କିରେ? ଦେଖ ଦେଖ, ଝିଅ ଆଇଲା, ଦେଖ, ଝିଅ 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 ଆଇଲା, ଝିଅ ହୋ ହୋ ହୋ। ତମ ନିଦରେ ଶୋଇ ପଡ଼ିଥିଲ ଧନ। ଫାଇନାଲି ଆମ ଘରେ ଆସିକି ପହଞ୍ଚିଲେ ଆମେ।
ଆଜି ପୁରା ବୋହୁ ହେଇକି ପଳେଇଛି।
ରାଧା ଆଉ ଶ୍ରଦ୍ଧା ଏକାଠି ହେଲ ତାହେଲେ। ଇଏ କ'ଣ ଆସୁ ଆସୁ କାନ୍ଦିଲେଣି? ଦବ ପ୍ରିୟା, ଦବ ପ୍ରିୟା, ଦବ ଆ, ମୁଁ ଦେବି ଆ। କ'ଣ ହେଲା, କାହିଁ କାନ୍ଦୁଛୁ କହିଲୁ? ହଉ, ଆମ ଝିଅକୁ ଧରିବୁ, ସେଟା କାଟିଦେ। ଚୁନୁ କାଇଁ?
ରୁଦ୍ରାଣୀ, ଏ ରୁଦ୍ରାଣୀ।
ଏଇଟା କାହା ଚପଲ? କିଏ ପିନ୍ଧିବ? ଚିହ୍ନିଲ ତାକୁ କହୁଛି ତମକୁ ମୋ ବୋଉ ଇଏ କଣ?
ଏଇଟା କିଏ ଆଣିଛି? ବାପା।
ବାବାର ଦାଦା।
ସେ ବାବା ଦାଦା ତାର।
ବାବା ଦାଦା ଦାଦା, ସେ ବାବା ଦାଦା।
ଧନ, ଉଠୁନ।
ଏ ଏପଟେ ଇଏ ଅନେଇଛି ଧନ। ଗେଲ ଗୁନୁ ତୁ। ନା ନା, ସେ ବହୁତ ଦିନ ହେଲାଣି ଦେଖିନି ତ। କାହିଁ ରାଗିଲା ସେ? ଆଗ ଝିଅ ପାଖକୁ ପଳେଇ ଆଇଲା। ନାଇଁ ମ, ଆଗ ଗୁନୁ ନା।
ଦେଖିନଥିଲା, ଦେଖିନଥିଲା, ସିଏ ଦେଖିନଥିଲା, ସେ ତ ଗୁନୁକୁ ଖୋଜୁଥିଲା। ସିଏ ଗୁନୁକୁ ଖୋଜୁଥିଲା।
ହଁ ହଉ, ତିନି ଭାଇ ଭଉଣୀ ଏକାଠି ହେଇଯାଅ।
ଆରେ ମା, ନାରାୟଣ ଗେଲ କରିଦେଲା। ଏ।
ହଉ, ସବୁ ଏକାଠି ହେଇଯାଅ।
ଗେଲ କରିଦେଲା, ନାରାୟଣ ଗେଲ କରୁଛି।
ମତେ ତ ଝିଅ ଗଲ କନୁ ଆସିକି, ଝିଅ ମତେ ତ ଗଲ କନୁ ଝିଅ।
ସେ ନିଦରୁ ଶୋଇକି ଉଠିଛି ତ।
ଗେଲ କରୁଛି। ମାକୁ ଯା ଗେଲ।
ମତେ ତ ଗଲ କନୁ।
ଅନା ଅନା, ତାକୁ ଅନା। ଇଏ କଣ ଆଉ ତାକୁ ଛାଡୁନି ଇଏ ବୋଉ।
ଗୁନୁକୁ ମତେ ଗେଲ କରିବୁନି।
ଏ।
ଧୀରେ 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 ଧୀରେ, କଣଟା ଭାବୁଛୁ?
ସରିଗଲା।
ନା ନା।
ଗୋପାଳ ଅନୁମାନ କି ପ୍ରେମ।
ସେ ତାଙ୍କ ଭିତରେ ଟିକେ ନାକୁ ରୁଷା ରୁଷି ଚାଲିଛି, ଟିକେ ନାକୁ ଷ୍ଟାର୍ଟ ହବ। କାହିଁ ଦୁଷ୍ଟ ହଉଛୁ? ହଁ, ତିନିଟା ଚାରିଟା ଛୁଆ ଏକାଠି ହେଇଗଲେ ଘର ଖାଲି ଉଠଉଛନ୍ତି ପକଉଛନ୍ତି। କଣ ଏମିତି ଆଡେଇକି ଅନେଇଛି କଣ?
ଦାଦା ଆଣିନି ସେଇଟା, ଏଟା ଟିକି ମାଉସୀ ଦେଇଛି। କିଏ ଦେଇଛି? ଟିକି ମାଉସୀ।
ହଁ, ଦାଦା ଦାଦା, ହଁ ଦାଦା ଦାଦା।
ଡୁଡୁଲୁ କଣ କରୁଛି ଦେଖିବୁ? ଡୁଡୁଲୁ କଣ କରୁଛି ଦେଖିବୁ?
ସେ ବ୍ୟାଗଟା ବାବା ଦେଖେଇ ଦବୁ, ନେହା ନାନା ପାଇଁ ଆଇଛି, ନେଇକି ଯା। ବାବା ନେହା ନାନା ଯା। ସେଟା ଥାଉ, ସେଟା ଥାଉ, ସେଟା ଥାଉ, ସେଇ ଗୋଟେ ନେଇକି ଯା। ସେଟା ଦେଖିବୁ, ଘୁଷୁଡ଼ା ନା ନଷ୍ଟ ହେଇଯିବ, ଟେକି ଟେକି ନେଇକି ଯା।
ଚାଲନ୍ତୁ, ଖାଇବା ପିଇବା ସରିଗଲା ଆଉ ଏବେ ଯିବା, ଆଜି ହେଲା ଶୋଇବା। ଏଇଠି ଭିଡ଼ିଓଟା ଆଜି ଏଣ୍ଡ କରିବା, କାରଣ
କାଲିଠୁ ଆମର ଆସିବ ବ୍ଲାକ୍ ମିଶିକି ପୁଣି।
ଆଉ କିଛି ଦିନ ପରେ ସିଏ ପୁଣି ତାଙ୍କ ଘରକୁ ପଳାଇବେ। ଏଇଟା କିନ୍ତୁ କେବେ ଯିବେ ଆପଣମାନେ ଆଗକୁ ଜାଣିବେ। ଏବେ ଦୀପାବଳି ସରୁ। ଆଉ କିଏ କିଏ ଆମ ଦି ଜଣଙ୍କ ବ୍ଲଗ୍ ଦେଖିବାକୁ ମିସ୍ କରୁଥିଲେ, ସେଇଟା କମେଣ୍ଟରେ ଜଣେଇବେ। ଆଉ କ'ଣ?
ଆଉ ଗୋଟେ କଥା ଜାଣିଛ ଭାଉଜ?
କଣ?
ଲାଇଫରେ ପ୍ରଥମ ଥର ମୁଁ ଆଜି ଦେଖିଲି ସେ କାନ୍ଦିଛି।
ସତରେ?
ଘଣ୍ଟାଏ ଖଣ୍ଡେ କାନ୍ଦି କାନ୍ଦି ଆଇଲା।
କାନ୍ଦି ପକେଇଲାଣି।
ଘଣ୍ଟାଏ ଖଣ୍ଡେ।
ଯେତେ ଯାହା ହଉ, ଦେଖ, ଶାଶୁଘର ବାପଘର ତ ଆକାଶ ପାତାଳ ଫରକ, ଯେତେ ବି ଭଲ ହଉ।
ତମେ ଯେମିତି କହୁଛ, ଆମେ ତମକୁ ଏଠି ଟର୍ଚର କରୁଛୁ, ଗୋଟେ କମେଡି କଲା ପୁରା ପୁରି ଆଉ।
ଆରେ ସେ କଥା ଦୁଃଖ ମାନେ ଏଠି ସେ କଥା ପଡିନି ଏଠି।
ଆରେ ସେ କଥା ଆରେ ସିଏ ତ ବାହା ହେଇକି ଆସିଥିଲା, ତାପରେ କେବେ ବି କାନ୍ଦେନି ଛୁଆ, କିନ୍ତୁ ଏଇଥର କ'ଣ ପାଇଁ?
ବହୁତ ଦିନ ରହିଲା ନା।
ଏବେ ଏଇ ସକାଶେ ତ ମୁଁ ବହୁତ ଦିନ ଛାଡ଼େନି। ତୁ ଯେବେ ଯିବୁ 2 ଦିନ ଯିବୁ ଆସିବୁ, ହେଲା। ବହୁତ ବହୁତ ଦିନ, ବହୁତ ଦିନ ଗଲେ ଆଟାଚମେଣ୍ଟ ହେଇଯାଉଛି ତାର।
ସତରେ କାନ୍ଦି ଏ ଭାଇ, ତୁ କାନ୍ଦେନା, ମତେ କାନ୍ଦ ଲାଗେ ସତରେ। ତାହେଲେ ସେଠି କାନ୍ଦି, ଏଇଠି ତ କାନ୍ଦି ପକେଇଲା, ସେ ସେଠି ଛାଡ଼ ଜୋରେ କାନ୍ଦି।
କ'ଣ ଟିକେ ହେଇଛି ତାର, ସେ କାଲି କହିବ, ଆଜି କିଛି କହିପାରିବନି ସେ।
ମାନେ କଣ ହେଇଛି ସେଥିପାଇଁ କାନ୍ଦୁଛି?
କେଜାଣି କ'ଣ ତାର ମୁଣ୍ଡରେ ଗୋଟେ ପଶିଛି, କ'ଣ ଗୋଟେ କାନ୍ଦୁଛି ଗୋଟେ।
ମତେ ସତ କଥା କଣ ହେଇଛି? ହଉ, ତମେ ଜାଣିନ ସ୍ୱାମୀ ଯାଇକି ସେ ତ କିଛି ମତେ କହିନି ଫୋନରେ।
ଆରେ କିଛି ହେଇନି ରେ, ସେ କ'ଣ
ଏଡ଼େ ଜୋରେ ପୁଣି କଣ କାନ୍ଦିଲା?
ତ ସାଙ୍ଗମାନେ, କାହିଁକି ସେ ଏମିତି କାନ୍ଦୁଛି ମୁଁ କିଛି ବୁଝିପାରୁନି, ବଟ୍ ମୁଁ ଆପଣମାନଙ୍କୁ କାଲି ଜଣେଇବି।
କାହିଁକି ତମେ ଆଜି ଜଣା?
ସେ ମୋତେ ରାତିରେ କହିବ ଆଜି ସିଏ କ'ଣ ହେଲା, କାହିଁ ମନ ଦୁଃଖ ଅଛି ସ୍ତ୍ରୀ।
ଆଉ ତମକୁ ସେ ଯାଇ କହିନି?
କାହିଁ କେତେବେଳେ କହିଲା? ମୁଁ ବା ଦେଖିଲି ଆଜି କାନ୍ଦୁଛି ସେ। ଆକ୍ଚୁଆଲି ଆପଣ ତ ଆମର ବାହାଘର ଭିଡ଼ିଓ ଦେଖୁଥିବେ, କେବେ କାନ୍ଦେନି, କେବେ ବି ସେଠୁ ବି ଆସେ କେବେ କାନ୍ଦେନି।
ସେଠି ଲୋକ କମେଣ୍ଟ କରିଥିଲେ ଯେ ବାହା ହେଇକି ଆସିଲେ କାନ୍ଦିଲେନି, ଏମିତି କହିଥିଲେ।
ସେ ଏଥର କ'ଣ ହେଇଛି, ଏଥର ବହୁତ ଦିନ ରହିଗଲା। ଆକ୍ଚୁଆଲି ନେକ୍ସଟ ଟାଇମ୍ ମୁଁ ଜମା ଛାଡ଼ିବିନି, ମାତ୍ର ଦିନେ 2 ଦିନ, 2 ଦିନ ଦିନ ରହ ଚାଲ।
Next time ଦିନ,
ସେ ଅଧିକ ଦିନ ପରେ 20 ଦିନ ଖଣ୍ଡେ ରହିକି, 20 ନା 25 ଦିନ ହେଇଯିବ ବୋଧେ।
21 ଦିନ।
21 ଦିନ ରହିକି ସେ ଭାବିଦେଲା ମୁଁ ସେଇଠି ରହିବି ଆଉ ବେକାର ମୁଁ ଆସିଛି ଏଠିକି ଆଉ।
ତାର ଆସିଲେ ଜମା ଆଜି ଇଚ୍ଛା ନଥିଲା, ଆଜି ହେଇକି ଆଇଛି।
ନାଇଁ ଶୁଣନ୍ତୁ, ଫିଲିଙ୍ଗସଟା ମାନେ ବେଳେବେଳେ କ'ଣ ହୁଏ, ବହୁତ ଶକ୍ତ ଲୋକ ବି ବେଳେବେଳେ ପିଘଳି ଯାଆନ୍ତି।
କେବଳ
ତ ଟାଇମ୍ କେତେବେଳେ କ'ଣ ଥାଏ କାହା ପାଇଁ ସେଇଟା କିଛି କହିହେବନି। ଏନିୱେ।
ଦେଖ, ପଥ ମାନେ କହୁଛି ଗୋଟେ କଥା, ସେ ଯେତେ କଷ୍ଟ ହେଲେ ବି କାନ୍ଦେନି, କିନ୍ତୁ ଦେଖ।
ହଁ ହେଲା, କାନ୍ଦିଲା ଗୋଟେ କ'ଣ?
ଆଉ କଣ କାନ୍ଦିଲା?
ମୁଁ କହିଲି ବା, ମୁଁ ରାତିରେ ତାକୁ ଭଲରେ ପଚାରିବି, ସିଏ ମୋତେ ଯାହା କହିବ ମୁଁ କାଲି ସକାଳୁ ସକାଳୁ ଆପଣଙ୍କୁ କହିବି, ହେଲା। ତ ସାଙ୍ଗମାନେ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିଦେବା, କାହିଁକିନା ଏମାନେ ଆସିଲେ ଆଜି ଆଉ କିଛି ତ ଭିଡ଼ିଓ ଆମେ କରିବୁନି, କାହିଁକିନା ସବୁ ଜିନିଷ ସାଇଜ୍ ଫାଇଜ୍ କରାହେଲା ତା ବାଦେ।
ସାଇଜ ଫାଇଜ କରାହେଲା ନାହିଁ, ମୁଁ ହିଁ କଲି। ବସିକି ଫୋନଟାକୁ ଧରିକି ଏମିତି ବସିକି ଦେଖିଲେ।
ଏ କାହିଁ କମେଣ୍ଟ କରୁଛୁ?
ଆଉ ନାରାୟଣ, ସେ ତ ଯାହା ହଉଛି କହିବା ମାନେ।
ଏ ନାରାୟଣ ଗୋଟେ
ଦୁଷ୍ଟାମି ନଥିଲା ଆସିଲା।
ତାର ଆକ୍ଚୁଆଲି ମତେ ଦେଖିଲେ ତାର ଟିକେ ଦୁଷ୍ଟାମି ଷ୍ଟାର୍ଟ ହୁଏ, କାରଣ ମୁଁ ତାକୁ ଟିକେ ବାଡାଏ, ତାକୁ ରାଗାଏ, ସେ ମୋରି ସାଙ୍ଗେ ଲାଗିଥିବ।
ଛୁଆ ଏଠିକି ପଳେଇ ଆସିଲେ ଗୋଟେ ଜିନିଷ, ଛୁଆ ମାନେ ଏତେ ଏଣ୍ଟରଟେନ୍ କରିବେ ନା, ଆ କାମ ତା କାମ ଭିତରେ କୁଆଡ଼େ ଗୋଟେ ଦିନ ଭିତରେ ସବୁ ଭୁଲି ଯାଇଥିବ ସିଏ। କାଲି ସକାଳୁ ଦେଖନ୍ତୁ ଗୋଟେ ନୂଆ ରୂପରେ ଷ୍ଟାର୍ଟ। ବଟ୍ ଆଜି ସେ ଯେଉଁ ଘରୁ ଆସିଲା, ମେନ୍ କ'ଣ କି ସେଠି ଯେଉଁ ମାମା ଏକୁଟିଆ ରହୁଛନ୍ତି, ତାଙ୍କୁ ମାନେ ବହୁତ ଏକୁଟିଆ ହେଇଯାଉଛନ୍ତି। ଟିକି ପୁରା ଅଫିସ୍ ପଳାଉଛି, ବାପା ବି କାମ କରିବାକୁ ପଳାଉଛନ୍ତି, ସିଏ ପୁରା ଏକୁଟିଆ। ତାଙ୍କୁ ସେଥିପାଇଁ ସିଏ ଗୋଟେ ଆଟାଚମେଣ୍ଟ କି ଆ ସାଙ୍ଗରେ ଛୁଆ ଦୁଇ ଜଣଙ୍କ ସାଙ୍ଗରେ ପୁରା ଆଟାଚମେଣ୍ଟ, ପୁରା ସବୁବେଳେ ତାଙ୍କ କାମରେ ଲାଗିଥାନ୍ତି। ତ ସେଠି ତାଙ୍କୁ ଯେତେବେଳେ ଦେଖିଲା କି ସେ ବହୁତ ଦୁଃଖରେ ଥିଲେ, ତ ଚୁଙ୍ଗୁଡ଼ି କୋଉଠି ନା କୋଉଠି ଟିକେ ଭାଙ୍ଗି ପଡ଼ିଛି ତା ବୋଉ ପାଇଁ। ଆଉ ମୁଁ ତ କହୁଛି ଆଉ ଦୁଇଟା ଛୁଆ ଜନ୍ମ କରିବା, ଗୋଟେ ଦେଇଦେବ ତ ମା ହେଇକି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ହଁ, ମୁଁ ରାତିରେ ଯେମିତି ହେଲେ ପଚାରିକି ଆପଣଙ୍କୁ ସିକ୍ରେଟଟା କାଲି ସକାଳେ କହିବି। ବାଏ।
ଚલો, ମୋର ରାତିରେ ବରା, ଆଳୁ କ'ଣ ସିଙ୍ଗଡ଼ା ଆଉ ମିଠା। ତାର ଭାତ, ଡାଲମା।
ମିଠା ମାନେ ସବୁଠୁ
ପୁଅ ହଉଛୁ।
ଚାଲ ଖାଇଦେବା।